ବ୍ଲକ ତିରୀମଲ ରାସ୍ତାରେ ଦୟା ନଦୀରେ 100 ଫୁଟର ଘାଇ। ପ୍ରବଳ ବେଗରେ ଜନବସତି ଆଡ଼କୁ ମାଡ଼ି ଆସୁଛି ବନ୍ୟା ଜଳ। ସରଧାପୁର, ଅଣ୍ଡା ଏବଂ ଆଲାଯୋଡ଼ି, ଏଥିସହିତ ଧବଳପୁର ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। ସମସ୍ତ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଖୋର୍ଦ୍ଧାରେ 100 ଫୁଟର ଘାଇ ସୃଷ୍ଟି ହୋଇଥିବା ନେଇ ସୂଚନା ମିଳୁଛି। ପ୍ରଶାସନ ପକ୍ଷରୁ ଯେଉଁମାନେ ପ୍ରଭାବିତ ହେବେ ଲୋକ, ସେମାନଙ୍କୁ କିଭଳି ଶୀଘ୍ର ଉଚ୍ଚ ସ୍ଥାନକୁ ନିଆଯିବ ସେ ନେଇ ଚେଷ୍ଟା କରାଯାଉଛି। ଏବଂ 100 ଫୁଟର ଘାଇ, ଖୋର୍ଦ୍ଧା ତିରୀମଲ ନିକଟ ଦୟା ନଦୀରେ 100 ଫୁଟର ଘାଇ, ଲୋକଙ୍କୁ କିଭଳି ଖୁବ୍ ଶୀଘ୍ର ସୁରକ୍ଷିତ ସ୍ଥାନକୁ ନିଆଯିବ, କାରଣ ଘାଇ ହେବା ଫଳରେ ଜନବସତି ଆଡ଼କୁ ପାଣି ମାଡ଼ି ଆସିବ। ତେଣୁକରି ଲୋକଙ୍କୁ ତୁରନ୍ତ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇ ଚେଷ୍ଟା ଜାରି ରହିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଦୟା ନଦୀ, ଖୋର୍ଦ୍ଧାର ଦୟା ନଦୀ, ତିରୀମଲ ନିକଟରେ ଦୟା ନଦୀରେ 100 ଫୁଟର ଘାଇ ଏବଂ 100 ଫୁଟର ଘାଇ ହେବା ଫଳରେ ଆଖପାଖ ଯେଉଁ ଜନବସତି ରହିଛି, ଗ୍ରାମାଞ୍ଚଳ ରହିଛି, ସେଠାକୁ ପାଣି ପଳେଇ ଆସିଛି ଏବଂ କିଭଳି ଲୋକମାନେ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି। ଇଏ ହେଉଛି ଚିତ୍ର ଖୋର୍ଦ୍ଧାର ତିରୀମଲର, ଯେଉଁଠି ତିରୀମଲ ରାସ୍ତାରେ ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଘାଇ ହେବାର ସୂଚନା ଆସୁଛି। ଇଏ ଆଉ ଏକ ଘାଇ ସୂଚନା, ଯେଉଁଠି ଖୋର୍ଦ୍ଧା ତିରୀମଲ ଦୟା ନଦୀରେ ଘାଇ ସୃଷ୍ଟି ହୋଇଛି। ଚିତ୍ର ଦେଖୁଛନ୍ତି ଆପଣ, ଘାଇ ସୃଷ୍ଟି ହେଲା ଫଳରେ ଜନବସତି ଆଡ଼କୁ ଯେଉଁଠି ଲୋକମାନେ ରହୁଛନ୍ତି, ଆଖପାଖ ଅଞ୍ଚଳ ଏରିଆ, ସେଠାକୁ ପାଣି ମାଡ଼ୁଛି, ବନ୍ୟା ଜଳ ମାଡ଼ି ଆସୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଯେଉଁ ଏରିଆ ଗୁଡ଼ିକ ପ୍ରଭାବିତ ହେଉଛି, ସରଧାପୁର, ଏଥିସହିତ ଅଣ୍ଡା ଏବଂ ଆଲାଯୋଡ଼ି, ଏଥିସହିତ ଧବଳପୁର ଗ୍ରାମବାସୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମସ୍ତଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସ୍ଥାନ କରାଯାଉଛି। ହେଉଛି ଏକ୍ସକ୍ଲୁସିଭ ଚିତ୍ର ଘାଇର। ଖୋର୍ଦ୍ଧା ତିରୀମଲରେ ଦୟା ନଦୀ ନିକଟରେ 100 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସରଧାପୁର, ଆଲାଯୋଡ଼ି ଆଦି ଧବଳପୁରର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି କିଭଳି ଶୀଘ୍ର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଅଧିକ ଆଲୋଚନା ପାଇଁ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ତାଜା ଅପଡେଟ୍ କ'ଣ? 100 ଫୁଟର ଘାଇ ସୃଷ୍ଟି ହୋଇଛି, କୋଉ କୋଉ ଏରିଆ ପ୍ରଭାବିତ ହେଉଛି ଏବଂ ବର୍ତ୍ତମାନ ଚିତ୍ର କ'ଣ?
ସୁଶ୍ରୀ, ଏଇ ମାତ୍ର କିଛି ସମୟ ପୂର୍ବରୁ ସୂଚନା ମିଳିଲା ଯେ ଜଟଣୀ ବ୍ଲକର ଜଟଣୀ ଏବଂ ଖୋର୍ଦ୍ଧା ରାସ୍ତା ତିରୀମଲ ସ୍ଥାନରେ ଇଏ 100 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ଏଠି ଯୋଉ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି, ଏହା ଦୟା ନଦୀ ହେଇପାରେ କିମ୍ବା ରାଜୁଆ ନଦୀ ହେଇପାରେ, ତାରି ବନ୍ୟା ଜଳ ମହାନଦୀର ଶାଖା, ସେ ବନ୍ୟା ଜଳ ବର୍ତ୍ତମାନ ଖୁବ୍ ବେଗରେ ପ୍ରଭାବିତ ହେଉଛି। ତା ଦ୍ୱାରା ଖୋର୍ଦ୍ଧା ବ୍ଲକର ଅଧିକାଂଶ ଗାଁ ବର୍ତ୍ତମାନ ବନ୍ୟା ଘରକୁ ଆସିଗଲାଣି। ସର୍ଦ୍ଦାପୁର କୁହନ୍ତୁ, ହାଡ଼ପଦା କୁହନ୍ତୁ, ଅଣ୍ଡା, ଅଁଳାଯୋଡ଼ି, ନରଣଗଡ଼, ବଳପୁର, ଧବଳପୁର, ଏସବୁ ଗାଁ ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ରଭାବିତ ହେବ ବୋଲି ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ ନନ୍ଦିଘୋଷ ଟିଭି ସୂଚନା ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏଡିଏମ୍, ବିଡିଓ ଏବଂ ପୋଲିସ ସମସ୍ତେ ବର୍ତ୍ତମାନ ପହଞ୍ଚିଲେଣି, ସମସ୍ତେ ବର୍ତ୍ତମାନ ରାସ୍ତାରେ ଅଛନ୍ତି। ଏଡିଏମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯୋଉ ଯୋଉ ଜାଗାକୁ, ଯୋଉ ଯୋଉ ଗାଁ ବର୍ତ୍ତମାନ ପ୍ରଭାବିତ ହେବ ଏଇ ଘାଇ ସୃଷ୍ଟି ହେବା ଦ୍ୱାରା, ସେଇ ସେଇ ଗାଁର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବିଶେଷ କରି ସର୍ଦ୍ଦାପୁର, ହାଡ଼ପଦା, ଅଣ୍ଡା, ଅଁଳାଯୋଡ଼ି ଏଇସବୁ ଗାଁର ଲୋକମାନେ ଖୁବ୍ ଶୀଘ୍ର ପ୍ରଭାବିତ ହେବେ ଏବଂ ସେଇ ସବୁ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ସ୍ତରରେ ଚେଷ୍ଟା ଚାଲିଛି। ସୁଶ୍ରୀ,
ଶୁଭ୍ରାଂଶୁ, ଯେତେବେଳେ ଲୋକମାନଙ୍କ କଥା ଆସୁଛି ଏବଂ ଘାଇ ହେଲା ଫଳରେ ବର୍ତ୍ତମାନ ତ ବନ୍ୟା ଜଳ ପ୍ରଭାବିତ କରିବ ଅଞ୍ଚଳକୁ, କେମିତି ପ୍ରାୟୋରିଟି ଦିଆଯାଉଛି କି ଲୋକମାନେ ଖୁବ୍ ଶୀଘ୍ର କେମିତି ଉଚ୍ଚ ସ୍ଥାନକୁ ନିଆଯିବ ବା ଆଶ୍ରୟସ୍ଥଳୀକୁ ନିଆଯିବ, ତାକୁ କେତେ ପ୍ରାୟୋରିଟି ଦିଆଯାଉଛି?
ନିଶ୍ଚିତ ଭାବରେ ସୁଶ୍ରୀ, କିଛି ସମୟ ପୂର୍ବରୁ ଘଣ୍ଟାକ ତଳେ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ନିଜେ ପ୍ରେସ୍ ବ୍ରିଫିଂ କରିଥିଲେ। ସିଏ କହିଲେ ଖୋର୍ଦ୍ଧା ଜିଲ୍ଲାରେ କୌଣସି ଗୋଟିଏ ଲୋକ ବି ଯେମିତି କାଜୁଆଲ ହେବେନି, ସମସ୍ତ ଲୋକ ସୁରକ୍ଷିତ ଭାବେ ରହିବେ, ସମସ୍ତଙ୍କୁ ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ ହଉ ସମସ୍ତଙ୍କୁ ଦିଆଯିବ, ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦିଆଯିବ। ଯୋଉ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଉଛି କିମ୍ବା ସେମାନେ ସୁରକ୍ଷିତ ନୁହଁ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଏସବୁ ବିଷୟ ଯେତେବେଳେ ଜିଲ୍ଲା ପ୍ରଶାସନରେ ସମସ୍ତ ଅଧିକାରୀ ଆର୍ଆଇଠୁ ଆରମ୍ଭ କରିକି ବିଡିଓ, ତହସିଲଦାର, ଲୋକ ପ୍ରତିନିଧି ସମସ୍ତେ ସଜାଗ ରହିଛନ୍ତି, ସେହି ସମୟରେ କିଛି ବର୍ତ୍ତମାନ ଏଇ ଯୋଉ ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି, ଏ ଘାଇ ଯୋଗୁଁ ବର୍ତ୍ତମାନ ଏଇ ଯୋଉ ଗାଁ ଆପଣ କହୁଥିଲି, ସର୍ଦ୍ଦାପୁର କୁହନ୍ତୁ, ହାଡ଼ପଦା, ଅଣ୍ଡା, ଅଁଳାଯୋଡ଼ି, ନରଣଗଡ଼, ବଳପୁର, ଧବଳପୁର, ଏଇ ଗାଁର ଲୋକମାନେ ବିଶେଷ ପ୍ରଭାବିତ ହେବେ। ଏସବୁ ହେଉଛନ୍ତି ଖୋର୍ଦ୍ଧା ବ୍ଲକର ଯୋଉ ତିନିଟା ପଞ୍ଚାୟତ ଅଛି, ସେଇ ସବୁ ଗାଁରେ, ସେଇ ସବୁ ପଞ୍ଚାୟତ ଅନ୍ତର୍ଗତ ଏଇ ସବୁ ଗାଁ ରହିଛି। ସେଇ ଗାଁରେ ଯାହା ପାଣି ଥିଲା ବର୍ତ୍ତମାନ ଏଇ ଗାଁ ଦ୍ୱାରା ଆହୁରି ବେଶୀ ପାଣି ଗାଁ ଭିତରକୁ ବର୍ତ୍ତମାନ ମାଡ଼ିଯିବ। ତେଣୁ ଗାଁର ଯୋଉ ଲୋକମାନେ ଅଛନ୍ତି, ସେମାନେ ପ୍ରଭାବିତ ବିପନ୍ନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ପ୍ରଶାସନ ସ୍ତରରେ ଚେଷ୍ଟା ଚାଲିଛି ଏବଂ ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବରେ ଅଣାଯିବ ବୋଲି ଜିଲ୍ଲା ପ୍ରଶାସନ ଉଦ୍ୟମ ଅବ୍ୟାହତ ରହିଛି। ସୁଶ୍ରୀ,
ଶୁଭ୍ରାଂଶୁ, ଘାଇ ମରାମତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯୋଉ ଯୋଉ ସ୍ଥାନରେ ଘାଇ ସୃଷ୍ଟି ହେଉଛି ସବୁଠି କିଭଳି ଖୁବ୍ ଶୀଘ୍ର ଘାଇ ମରାମତି କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି।
ହଁ, ନିଶ୍ଚିତ ଭାବରେ ଇରିଗେସନ ଡିପାର୍ଟମେଣ୍ଟର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଥିଲେ ସିଏ ମଧ୍ୟ ବାଲି ବସ୍ତା ଧରିକି ସବୁ ଯୋଉ ଯୋଉ ପ୍ରୋବେବୁଲ ଘାଇ ସବୁ ଅଛି ସମ୍ଭାବ୍ୟ ସ୍ଥାନରେ ଯୋଉ ଆଶଙ୍କା ରହିଛି ଏଠି ଘାଇ ହବ ବୋଲି, ସେଇ ଘାଇରେ ବାଲି ବସ୍ତା ରଖାଯାଇକି ମହଜୁଦ ରଖାଯାଇଥିଲା ଏବଂ କିଛି କିଛି ଜାଗାରେ 8-10ଟା ଜାଗାରେ ସବୁ ପ୍ୟାଚ୍ କରାଯାଇଥିଲା ବୋଲି ଏଡିଏମ୍ ସୂଚନା ଦେଇଥିଲେ। କିନ୍ତୁ ଇଏ ଯୋଉ ଘାଇ ବର୍ତ୍ତମାନ ଦେଖୁଛନ୍ତି, ଏକ୍ସକ୍ଲୁସିଭ ନନ୍ଦିଘୋଷ ଟିଭିରେ ଯୋଉ ଘାଇ ଦେଖୁଛନ୍ତି, ଇଏ 100 ଫୁଟ ଓସାର, ପ୍ରାୟ 100 ଫୁଟ ଓସାର ଅନ୍ଧାରରେ ରାସ୍ତା ଦେଖାଯାଉନି। ଲୋକମାନେ ଟର୍ଚ୍ଚ ମାରିକି ସେଇ ଜାଗାରୁ ଭିଜୁଆଲ ପଠାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଲେଣି।
କିନ୍ତୁ ଶୁଭ୍ରାଂଶୁ, ଯେହେତୁ ରାତି ହେଇଛି ତ ରେସ୍କ୍ୟୁ କାମ ବି ଟିକେ ଟାଇମ୍ ଲାଗିବ।
ଇଏ ଘାଇ
ଇଏ ତ ମରାମତି କାମ ତ ସମୟ ଲାଗିବ, ରେସ୍କ୍ୟୁ କାମ ବି ଟିକେ ବିଳମ୍ବିତ ହେବ।
ରେସ୍କ୍ୟୁ କାମ ନିଶ୍ଚିତ ଭାବେ ପ୍ରଭାବିତ ହେବ, କିନ୍ତୁ ଜିଲ୍ଲା ପ୍ରଶାସନ ଓଡ୍ରାଫ ଟିମ୍ କି ନେଇକି ବିଡିଓ ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚିଲେଣି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଲେଣି। ଦରକାର ପଡ଼ିଲେ ଭୁବନେଶ୍ୱରରୁ ଯଦି ଦରକାର ପଡ଼ିବ ତାହେଲେ ମଧ୍ୟ ଆହୁରି ଓଡ୍ରାଫ ଟିମ୍ ମଗାଯିବ। ସମସ୍ତ ଲୋକ କେମିତି ସୁରକ୍ଷିତ ହେବେ, ଶିଶୁ କୁହନ୍ତୁ, ବୃଦ୍ଧ କୁହନ୍ତୁ, ବୃଦ୍ଧା କୁହନ୍ତୁ, ରୋଗୀ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ଜନସାଧାରଣ କୁହନ୍ତୁ, ସମସ୍ତଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନର ଏଇଟା ରହିବ ଫାଷ୍ଟ ପ୍ରାୟୋରିଟି। ଏବଂ ସେମାନଙ୍କୁ ଅଣା ସରିଲା ପରେ ସେମାନଙ୍କ ପାଇଁ କଣ ଦରକାର, ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ, ତାକୁ ଯୋଗାଇ ଦିଆଯିବ। ପରେ ରାତି ପାଇଲେ ସେ ଘାଇ କେମିତି ମରାମତି ହେବ ତାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଯାହା ଏଡିଏମ୍ ମନୋଜ କୁମାର ପାଢ଼ୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ।
ନିହାତି ଶୁଭ୍ରାଂଶୁ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଥିଲେ। ଯେଉଁଗୁଡ଼ିକ ସମ୍ବେଦନଶୀଳ ଏରିଆ ରହିଛି ପ୍ରଭାବିତ ହେବ, ବିଶେଷ କରି ଏବଂ ଅଣ୍ଡା କୁହନ୍ତୁ କିମ୍ବା ସରଧାପୁର କୁହନ୍ତୁ, ଏସବୁ ଗାଁରେ ଲୋକମାନେ ପ୍ରଭାବିତ ହେବେ। ତ ଲୋକଙ୍କୁ ପ୍ରାୟୋରିଟି ବେସିସ୍ରେ କିଭଳି ସ୍ଥାନାନ୍ତରିତ କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଡିଏମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। କିନ୍ତୁ ଯେହେତୁ 100 ଫୁଟର ଘାଇ ହେଇଛି, ତାକୁ ବର୍ତ୍ତମାନ ସମୟରେ ମରାମତି କରିବା ମୁସ୍କିଲ ହେବ। ସରଦାପୁର, ଅଣ୍ଡା, ଅଁଳାଯୋଡ଼ି ଏବଂ ଧବଳପୁର, ଇଏ ହେଉଛି ସେ ଗାଁ ଯେଉଁ ଗାଁ ଗୁଡ଼ିକ 100 ଫୁଟର ଘାଇ ହେବା ଫଳରେ ପ୍ରଭାବିତ ହୋଇଛି।